ଭାଉଜ, ଭାଉଜ, କ'ଣ ହେଇଛି ତମର? ଏମିତି ମନ ଦୁଃଖ କଲା ପରି ଲାଗୁଛି।
କ'ଣ କହିବି କହିଲ ରୀତା, ଝିଅଟାକୁ ମୋର 2 ଦିନ ହେଲାଣି ଜ୍ୱର ହେଇଛି, ଜମାରୁ ମନ ଭଲ ଲାଗୁନି।
କାଇଁ, ଡାକ୍ତର ଦେଖାଉନ କି?
ତୁମ ଭାଇ ଔଷଧ ଦୋକାନକୁ ପଚାରି କ'ଣ ଦିଟା ବଟିକା ଆଣି ଦେଇଛନ୍ତି। 2 ଦିନ ହେଲାଣି ଖାଇଲାଣି, ତାତି ତ ଜମା ବି ହେଲେ ଓହ୍ଲଉନି।
ଭାଉଜ, ତୁମେ ରେଡ଼ିଓ ଟିଭିରୁ ଡାକ୍ତରଙ୍କ କଥା ଶୁଣୁନ କି? ଡାକ୍ତରକୁ ପଚାରି ଯାହା କିଛି ଔଷଧ ଦବ। କୋଉ ଔଷଧ ଦୋକାନରୁ ପଚାରି ଔଷଧ ଦେବାଟା ଆଦୌ ଠିକ୍ ନୁହେଁ।
ଆଗରୁ ଥରେ ଦିଥର ଏମିତି ଥଣ୍ଡା ଜ୍ୱର ହେଇଥିଲା, ସେଇ ଔଷଧରେ ତ ଭଲ ହେଇଯାଇଥିଲା।
ଓହୋ ଭାଉଜ, ତୁମେ ବୁଝୁନ କାହିଁକି?
କ'ଣ କରିବି କହିଲ ରୀତା, ଝିଅଟା 2 ଦିନ ହେଲାଣି ପାଟିରେ କିଛି ବି ହେଲେ ଦେଇନି, ଭାରି ବ୍ୟସ୍ତ ଲାଗୁଛି।
ଶୁଣ ଭାଉଜ, ଆମ ଗାଁରେ ଆଶା ଦିଦି ଅଛନ୍ତି, ଅଙ୍ଗନବାଡ଼ି ଦିଦି ଅଛନ୍ତି, ANM ଦିଦି ମଧ୍ୟ ଅଛନ୍ତି। ସେମାନଙ୍କୁ ଡାକି ପଚାରି ପାରିଥାନ୍ତ। ତା ଛଡ଼ା ଏଇ ପାଖରେ ତ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଠିକି ତ ନେଇପାରିଥାନ୍ତ।
ଦେଖ, ଭୁଲ ତ ହେଇଗଲାଣି, ତୁମେ ଟିକେ ସାହାଯ୍ୟ କର, ମୋ ଝିଅଟା ଭଲ ହେଇଯାଉ।
ହଉ ହଉ, ତୁମେ ବ୍ୟସ୍ତ ହୁଅନି, ଝିଅ ପାଖକୁ ଯାଅ। ମୁଁ ଏଇଲେ ଅଙ୍ଗନବାଡ଼ି ଦିଦିଙ୍କୁ ଫୋନ୍ କରୁଛି, ସେ ଆସନ୍ତୁ ଯାହା କରିବା। ଆସନ୍ତୁ ଦିଦି, ଆସନ୍ତୁ।
ଆଚ୍ଛା, ଝିଅ କାଇଁ, କୋଉଠି ଅଛି?
ଏଇ ଘର ଖଟ ଉପରେ ଶୋଇଛି ଦିଦି।
ଆରେ, ଆକୁ ତ ବହୁତ ଜ୍ୱର। ଜ୍ୱର ମାପିଛ?
ନାଇଁ ମ।
ତମମାନଙ୍କୁ ମିଟିଂରେ ଏତେ ବୁଝଉଛୁ, କିନ୍ତୁ ସେଇ ପୁରୁଣା ଢଙ୍ଗରେ ଔଷଧ ଦୋକାନରୁ କ'ଣ ଗୋଟେ ବଟିକା ଆଣିକି ଦେଇଦେଉଛ। ଆଚ୍ଛା, ମୁଁ ଦେଖୁଛି। ଓହୋ, ୟାର ଜ୍ୱର ତ 104 ଡିଗ୍ରୀରୁ ଅଧିକ ଅଛି। ଆଚ୍ଛା, ଖାଲି ଜ୍ୱର ନା ଝିଅର ଆଉ କିଛି ଅସୁବିଧା ହେଉଛି?
ଗୋଡ଼ ହାତ ବିନ୍ଧୁଛି ବୋଲି କହୁଥିଲା।
ଶୁଣ, ମୁଁ ଟେମ୍ପରେଚର କମେଇବା ପାଇଁ ପାରାସିଟାମଲ ଗୋଟେ ଦେଇଦେଉଛି। ତମେ ଜମା ବ୍ୟସ୍ତ ହୁଅନି, ରେଡ଼ି ହେଇଯାଅ, ମୋ ସାଙ୍ଗରେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବ।
ଠିକ୍ ଅଛି ଦିଦି।
ଦିଦି, ଜ୍ୱର ବିଷୟରେ ଆପଣ କ'ଣ ଭାବୁଛନ୍ତି?
ନାଇଁ, ମୋର କାହିଁକି ଟିକେ ସନ୍ଦେହ ହେଉଛି।
ସନ୍ଦେହ?
ହଁ, ମୋର ସନ୍ଦେହ ହେଉଛି ବୋଧହୁଏ ଡେଙ୍ଗୁ ଜ୍ୱର।
ଏଁ, ଡେଙ୍ଗୁ ଜ୍ୱର?
ଆରେ, ଏମିତି ବ୍ୟସ୍ତ ହନି, ରକ୍ତ ପରୀକ୍ଷା ପରେ ଜଣାପଡ଼ିଯିବ। ଯେତେ କହିଲେ ବି ତ ତମମାନେ ବୁଝୁନ, ଟୁଣୁକା ଟୁଣିକି ସେଇ ଛଡ଼ା ଫୁଙ୍କାରେ ରହିଛ।
କ'ଣ କରିବା ଦିଦି, ତଥାପି ଏଠି 80 ଭାଗ ଲୋକ ସଚେତନ ହେଲେଣି।
ତମେ ବୁଝୁନ ରୀତା, ଏହାଦ୍ୱାରା କ୍ଷତି ସେମାନଙ୍କର ହେଉଛି। ପିଲାର ଦେହ ବେଶୀ ଖରାପ ହେଲା ପରେ ଡାକ୍ତରଙ୍କ ପାଖକୁ ଯାଉଛନ୍ତି। ପ୍ରଥମରୁ ଚିକିତ୍ସା କଲେ ଯେମିତି ଫଳ ମିଳିଥାଏ, ଶେଷ ମୁହୂର୍ତ୍ତରେ ଚିକିତ୍ସା କଲେ ବେଳେବେଳେ ଅସୁବିଧା ଭୋଗିବାକୁ ପଡ଼େ।
ସତରେ ସରକାରୀ ସ୍ତରରେ ଏତେ ସଚେତନତା ପରେ ବି ଛାଡ଼।
ରୀତା, ଆମର ସ୍ୱାସ୍ଥ୍ୟ ସଚେତନ ଶିବିରରେ ଆସନ୍ତା ବୁଧବାର ଦିନ ଗୋଟେ ମିଟିଂ ଅଛି, ତମେ ସେଦିନ ରହିବ।
ନିଶ୍ଚୟ ରହିବି। ଆମ ଗାଁର ମହିଳାମାନଙ୍କୁ ଡାକି ନେଇକି ଯିବି, ଆଉ ସେମାନଙ୍କୁ ଶପଥ କରାଇବି ଯେ ଦେହ ଖରାପ ହେଲେ ତୁରନ୍ତ ତୁମ ପରାମର୍ଶ ନେବାକୁ।
ଠିକ୍ ଅଛି ରୀତା, ମୁଁ ଆଗ ରୁନୁଖୁଡ଼ିଙ୍କ ଝିଅକୁ PHC ନେବାକୁ ବ୍ୟବସ୍ଥା କରେ।
ଓକେ ଦିଦି।
ଜ୍ୱର କେତେ ଦିନ ହେଲାଣି?
3 ଦିନ ହେଲାଣି ସାର୍।
ଆଜି ରକ୍ତ ପରୀକ୍ଷା ପାଇଁ ମୁଁ କଟକ ପଠେଇ ଦେଉଛି, ଆଉ ଆମର ଏଠି ବି ମ୍ୟାଲେରିଆ ପରୀକ୍ଷାଟା ବି କରିଦେବା।
Okay sir.
ମୋ ଝିଅକୁ କ'ଣ କିଛି ଅଲଗା ଜ୍ୱର ହେଇଛି ସାର୍?
ରକ୍ତ ପରୀକ୍ଷା ନହେଲା ପର୍ଯ୍ୟନ୍ତ ତ ମୁଁ କିଛି କହିପାରିବିନି, କିନ୍ତୁ ଲକ୍ଷଣରୁ ଜଣାପଡ଼ୁଛି ଡେଙ୍ଗୁ ବୋଲି।
ଡେଙ୍ଗୁ?
ତା ପାପୁଲିରେ ନାଲି ନାଲି ଦାଗ ଦେଖାଗଲାଣି।
ମୁଁ ଭାବିଥିଲି ଜ୍ୱର ହେତୁ ମିଳିମିଳା ହେଇଥିବ ବୋଲି।
ତମମାନଙ୍କ ଏପରି ଭ୍ରାନ୍ତ ଧାରଣା ହିଁ ପିଲାଙ୍କ ଦେହ ଅସୁସ୍ଥତାର କାରଣ।
ମୋ ଝିଅକୁ ଭଲ କରିଦିଅନ୍ତୁ ଡାକ୍ତର ବାବୁ, ତାର ଯେମିତି କିଛି ନ ହୁଏ।
ଅଧୈର୍ଯ୍ୟ ହୁଅନି, ତମ ଝିଅ ଭଲ ହେବ। ମୁଁ ଦେଇଥିବା ଏ ଔଷଧ ଖୁଆ, ରକ୍ତର ନମୁନା ରିପୋର୍ଟ ଆସିଲେ ଆମେ ଔଷଧ ବଦଳାଇବା।
ସାର୍, ସେ ଡେଙ୍ଗୁ ରୋଗଟା କ'ଣ କହିଲେ ଟିକେ?
ଶୁଣ ଖୁଡ଼ି, ସାର୍ ବୁଧବାର ଦିନ ଆମ ସେଣ୍ଟର ମିଟିଂକୁ ଆସିବେ, ସେଇଠି ଡେଙ୍ଗୁ ଜ୍ୱର ବିଷୟରେ ସବୁ କହିବେ। ଏଥର ଆସିଲ, ଯିବା, ଝିଅର ରକ୍ତ ନମୁନାଟା ଟିକେ ରଖିଦେବା।
ଯାହା କହିଲି ସେମିତି ଔଷଧ ଦବ। କ'ଣ ଅସୁବିଧା ହେଲେ ଦିଦିଙ୍କୁ କହିବ, ଆଉ ମୋତେ ଫୋନ୍ କଲେ ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବି। ହଁ ଶୁଣ, ସବୁ ଔଷଧ ଡାକ୍ତରଖାନାରୁ ନେବ, ଏସବୁ ଏଠି ମାଗଣାରେ ମିଳେ, ମନେ ରହିଲା?
ଆଜ୍ଞା ସାର୍। ସାର୍ ନମସ୍କାର।
ଶୁଣ, ସମସ୍ତେ ଚୁପଚାପ ବସ।
ହଁ ହଁ ଦିଦି।
ହଁ।
ହଁ ହଁ, ବସୁଛୁ।
ଆମ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର ଡକ୍ଟର ମିଶ୍ର ଆସି ଉପସ୍ଥିତ ହେଇଗଲେଣି। ସେ ତମମାନଙ୍କୁ ସ୍ୱାସ୍ଥ୍ୟ ସୂଚନା ଦେବେ। ବିଶେଷ ଭାବରେ ଆଜି ଡେଙ୍ଗୁ ରୋଗ ଉପରେ କହିବେ। ଏହି ରୋଗ କାହିଁକି ହୁଏ, କିପରି ବ୍ୟାପିଥାଏ, କ'ଣ କଲେ ଆମେ ଡେଙ୍ଗୁରୁ ରକ୍ଷା ପାଇବା, ସେ ସମ୍ପର୍କରେ ଆଜି ଆମକୁ ସେ ସବୁ ବୁଝେଇକିରି କହିବେ।
ସର୍ବପ୍ରଥମେ ତମ ସମସ୍ତଙ୍କୁ ମୋର ନମସ୍କାର।
ନମସ୍କାର ସାର୍।
ନମସ୍କାର ସାର୍।
ଆଜି ଏଇ ଅଙ୍ଗନବାଡ଼ି କେନ୍ଦ୍ରରେ ମୁଁ ଡେଙ୍ଗୁ ରୋଗ ସମ୍ପର୍କରେ କିଛି କହିବି। ତମେମାନେ ସବୁ ମନେ ରଖିବ ଏବଂ ସେ ରୋଗଠାରୁ ଦୂରରେ ରହିବାକୁ ସତର୍କ ହେବ। କେବଳ ଡେଙ୍ଗୁ ନୁହେଁ, ଆମକୁ କିପରି ରୋଗ ଆଦୌ ହେବନି ସେ ବିଷୟରେ ମଧ୍ୟ ସଚେତନ ହେବ। ହଁ, ଡେଙ୍ଗୁ ଉପରେ ଯାହାର ଯାହା ସନ୍ଦେହ ହେବ ମୋତେ ପ୍ରଶ୍ନ ପଚାରିପାରିବ।
ଶୁଣ, ତମମାନଙ୍କ ଭିତରେ ଯାହା ସନ୍ଦେହ ହେବ ସାର୍ଙ୍କୁ ଠିଆ ହେଇ ସବୁ ପଚାରିବ।
ହଁ। ଦିଦି, ପଚାରିବୁ।
ହଁ ଦିଦି,
ଏଥର ଶୁଣ ସାର୍ କ'ଣ କହୁଛନ୍ତି।
ଡେଙ୍ଗୁ ରୋଗ ଏଇଡେସି ନାମକ ଏକ ପ୍ରକାର ମଶା କାମୁଡ଼ାରୁ ହୋଇଥାଏ। ଏହା ଏକ ଭୂତାଣୁ ଜନିତ ରୋଗ। ଡେଙ୍ଗୁ ରୋଗର 1, 2, 3, 4 ଏମିତି 4 ପ୍ରକାରର ଭୂତାଣୁ ଅଛନ୍ତି। ଡେଙ୍ଗୁ ରୋଗୀକୁ କାମୁଡ଼ିଥିବା ଏଡିସ୍ ମଶା ସୁସ୍ଥ ଲୋକକୁ କାମୁଡ଼ିଲେ ଭୂତାଣୁ ରକ୍ତରେ ମିଶେ ଏବଂ ଡେଙ୍ଗୁ ହୁଏ।
ଆଚ୍ଛା ସାର୍, ଡେଙ୍ଗୁ ରୋଗ କେବେ ଜଣାପଡ଼ିଲା କହିଲେ?
ପ୍ରଥମେ 1779 ମସିହାରେ ଡେଙ୍ଗୁ ରୋଗର ଲକ୍ଷଣ ପରିଦୃଶ୍ୟ ହେଲା। 1818 ମସିହାରେ ଡେଙ୍ଗୁ ମଶା ଦ୍ୱାରା ହୁଏ ବୋଲି ଜଣାପଡ଼ିଲା। ତେବେ 1960 ମସିହାରୁ ଅତି ମାରାତ୍ମକ ଭାବରେ ଏହି ରୋଗ ବ୍ୟାପୁଛି। ଡେଙ୍ଗୁ ରୋଗ ସଚେତନତା ପାଇଁ ପ୍ରତିବର୍ଷ ଜୁନ୍ ମାସ 15 ତାରିଖକୁ ଆଣ୍ଟି ଡେଙ୍ଗୁ ଡେ ବା ଡେଙ୍ଗୁ ନିରୋଧକ ଦିବସ ଭାବରେ ପାଳନ କରାଯାଉଛି।
ସାର୍, ଡେଙ୍ଗୁ ମଶାକୁ ଆମେ କେମିତି ଚିହ୍ନିବା କହିଲେ?
ଦେଖନ୍ତୁ, ଏଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ଖାଲି ଆଖିରେ ଦେଖି ଚିହ୍ନିବା ସମ୍ଭବ ନୁହେଁ। ତେବେ ଡେଙ୍ଗୁ ମଶା ଶରୀରରେ କଳା ଦେହରେ ଧଳା ଦାଗ ଭଳି ଚିହ୍ନ ଥାଏ। ଏହି ମଶା କେବଳ ଦିନରେ କାମୁଡ଼େ, ଭୋର 4ଟାରୁ 6ଟା ମଧ୍ୟରେ, ନହେଲେ ଅପରାହ୍ନ 4ଟାରୁ 6ଟା ମଧ୍ୟରେ କାମୁଡ଼େ।
ସାର୍ କହିଲେ, କାମୁଡ଼ିବାର କେତେ ଦିନ ପରେ ରୋଗଟା ଜଣାପଡ଼େ ଆଉ ଲକ୍ଷଣଟା କ'ଣ?
ଡେଙ୍ଗୁ ମଶା କାମୁଡ଼ିବାର ବା ଭୂତାଣୁ ରକ୍ତରେ ମିଶିବାର 5ରୁ 8 ଦିନ ମଧ୍ୟରେ ଜ୍ୱର ଆରମ୍ଭ ହୁଏ। ଜ୍ୱର 104 ଡିଗ୍ରୀ ଫାରେନହାଇଟ୍ ସେଣ୍ଟିଗ୍ରେଡକୁ ବୃଦ୍ଧି ପାଏ। ଶରୀରର ପିଠିର ତଳପଟ ବିନ୍ଧେ। ଦେହର ଜଏଣ୍ଟ ସ୍ଥାନ ବା ଗଣ୍ଠି ସ୍ଥାନରେ ପ୍ରବଳ ବ୍ୟଥା ହୁଏ। ଆଖିପତା ଉପରିଭାଗ ବି ବ୍ୟଥା ହୁଏ। ଦେହରେ ବା ହାତ ପାପୁଲିରେ ନାଲି ଦାଗ ଦେଖାଯାଏ। ହୃଦସ୍ପନ୍ଦନ କ୍ରିୟା କମିଯାଏ, ରକ୍ତଚାପ କମିଯାଏ। ଏହିପରି ଲକ୍ଷଣମାନ ଦେଖିଲେ ତୁରନ୍ତ ସ୍ୱାସ୍ଥ୍ୟକେନ୍ଦ୍ର ଆସି ରକ୍ତ ପରୀକ୍ଷା କରେଇ ନେବେ, ନହେଲେ ଅଙ୍ଗନବାଡ଼ି ଦିଦିଙ୍କୁ ସାଙ୍ଗେ ସାଙ୍ଗେ ଖବର ଦେବେ।
ସାର୍, ଡେଙ୍ଗୁ ରୋଗର ଚିକିତ୍ସାଟା କ'ଣ କହିବେ କି?
ଡେଙ୍ଗୁ ରୋଗ ପାଇଁ ସେମିତି କୌଣସି ନିର୍ଦ୍ଦିଷ୍ଟ ଔଷଧ ଏପର୍ଯ୍ୟନ୍ତ ବାହାରି ନାହିଁ। ରକ୍ତ ପରୀକ୍ଷା ପରେ ଡାକ୍ତରଙ୍କ ତତ୍ତ୍ୱାବଧାନରେ ରୋଗୀ ରହିଥାନ୍ତି। ତେବେ ପ୍ରଥମରୁ ସତର୍କ ରହିଲେ ଡେଙ୍ଗୁ ରୋଗ ଭଲ ହୁଏ କିମ୍ବା ରୋଗ ଆଦୌ ହୁଏନି।
ଡାକ୍ତରବାବୁ, ଆମକୁ କି ପ୍ରକାର ସତର୍କ ହେବାକୁ ପଡ଼ିବ କହିଲେ?
ପ୍ରଥମେ ମଶାମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ମଶାରୀ ଟାଙ୍ଗି ଶୋଇବେ। ସରକାରୀ ଚିକିତ୍ସାଳୟରେ ଔଷଧ ଲଗାଯାଇଥିବା ମଶାରୀ ଦିଆଯାଉଛି, ଯେଉଁଥିପାଇଁ ମଶା ଆଦୌ ମଶାରୀ ପାଖକୁ ଆସିବେନି ବା ଆସିଲେ ମରିବେ। ଏଇଡିସ୍ ମଶାମାନେ ସ୍ଥିର ପାଣିରେ ଅଣ୍ଡା ଦିଅନ୍ତି। ତେଣୁ ଘରେ ବା ଘର ଚାରିପଟେ ହାଣ୍ଡି, ମାଠିଆ, ନନ୍ଦିଆ ବା ଡେକିଚି, କଡ଼େଇରେ ପାଣି ଜମେଇକି ରଖିବେନି। ଘର ଚାରିପଟ ପରିଷ୍କାର ରଖିବେ। ତଟକା ଖାଦ୍ୟ ଖାଇବେ। ଖାଇବା ପୂର୍ବରୁ ହାତ ଧୋଇବେ ଆଉ ପିଲାମାନଙ୍କୁ ହାତ ଧୁଆଇବେ। ଏମିତି ସତର୍କ ହେଲେ ଅଧିକାଂଶ ରୋଗ ପାଖ ଛାଡ଼ି ପଳେଇବେ।
ସାର୍, ଆମେ ସୁସ୍ଥ ରହିବା ପାଇଁ ଆଉ କ'ଣ ସବୁ କରିବୁ କହିଲେ?
ଦେଖ, ସ୍ତ୍ରୀ ଲୋକମାନେ ହେଲେ ପରିବାରର ମୁଖ୍ୟ। ତମମାନେ କେତୋଟି ସାଧାରଣ କଥା ମନେ ରଖ, ଯାହା ପାଳନ କଲେ ନିଜେ ସୁସ୍ଥ ରହିବ ଆଉ ପିଲାଙ୍କୁ ମଧ୍ୟ ସୁସ୍ଥ ରଖିପାରିବ। 1, ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବ। ଖାଇବା ପୂର୍ବରୁ ଓ ପରେ ଭଲ ଭାବରେ ହାତ ଧୋଇବ। 2, ତଟକା ତଥା ସବୁଜ ପନିପରିବା ଖାଇବ। ଖାଦ୍ୟରେ ଯେମିତି ପୁଷ୍ଟିସାର ରହୁଥିବ ତାହାକୁ ମଧ୍ୟ ଦେଖିବ। 3, ଖାଲି ପାଦରେ ବାହାରକୁ ଶୌଚ ପାଇଁ କେବେ ବି ଯିବନି, ପାଇଖାନା ବ୍ୟବହାର କରିବ। 4, ସବୁବେଳେ ପାଣିକୁ 10 ମିନିଟ୍ ଫୁଟେଇ ଥଣ୍ଡା କରି ପିଇବ, ନହେଲେ ହାଲୋଜିନ୍ ବଟିକା ପକେଇ ପିଇବ। 5, ଶିଶୁ ଓ ଗର୍ଭବତୀ ମହିଳାମାନେ ଅଧିକ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ। ଗର୍ଭବତୀ ମାଆମାନେ ସବୁବେଳେ ପୁଷ୍ଟିକର ଖାଦ୍ୟ ଖାଇବେ। ପ୍ରତି 15 ଦିନରେ ଥରେ ଅଙ୍ଗନବାଡ଼ି ଦିଦିଙ୍କ ଠାରୁ ପରାମର୍ଶ ନେବେ। ଜନ୍ମିତ ପିଲାଙ୍କୁ 6 ମାସ ଯାଏ କେବଳ ମା କ୍ଷୀର ଖୁଆଇବେ। 6 ମାସ ପରେ ଘର ତିଆରି ଖେଚୁଡ଼ି, ଫଳରସ, ଡାଲି ପାଣି, ପରିବା ସିଝା ଇତ୍ୟାଦି ଦେବେ। ମନେ ରହିଲା?
ହଁ ସାର୍।
ଅଙ୍ଗନବାଡ଼ି କେନ୍ଦ୍ରକୁ ଆସି ଠିକ୍ ସମୟରେ ଶିଶୁକୁ ପ୍ରତିଷେଧକ ଟୀକା ଦେବେ। ଶିଶୁକୁ ମଶା ମାଛିଙ୍କ ଠାରୁ ଦୂରରେ ରଖିବେ। ଏହିପରି ସତର୍କ ରହିଲେ ଆମେ ନିଜେ ସୁସ୍ଥ ରହିବା ସହିତ ପରିବାରକୁ ମଧ୍ୟ ସୁସ୍ଥ ରଖିପାରିବା। କ'ଣ ବୁଝିଲେ ତ?
ଆଜ୍ଞା। ତମମାନେ ତ ଡାକ୍ତର ସାର୍ଙ୍କ ଠାରୁ ସବୁ ଶୁଣିଲ। ସାର୍ଙ୍କ କଥା ମାନି ସମସ୍ତେ ଚଳିବ।
ହଁ ଦିଦି।
ପୁଣି ଆର ମାସର ମିଟିଂକୁ ସମସ୍ତେ ଆସିବ। ଆଉ ଆଜି ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ ବୁଝେଇଦବ ଓ ଆର ମାସ ମିଟିଂକୁ ଆସିଲା ବେଳେ ସେମାନଙ୍କୁ ମଧ୍ୟ ସାଙ୍ଗରେ ଡାକି ଆଣିବ।
ହଁ ଦିଦି।
ଖୁଡ଼ି, ଆସ, ସାର୍ଙ୍କ ପାଖରୁ ଝିଅର ରକ୍ତ ରିପୋର୍ଟ କଥାଟା ପଚାରି ବୁଝିଦବା।
ହଉ ହଉ, ଚାଲ ଯିବା।
ଆସ।